ଦେଖନ୍ତୁ, ଏକ ସମ୍ବେଦନା ଇସ୍ୟୁ ନେଇକି ଆମେ ଆସିଥିଲୁ ST କମିଶନକୁ। ଆମେ ବିଜୁ ଜନତା ଦଳ ତରଫରୁ ଆଜି ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଆପଣମାନେ ଜାଣିଛନ୍ତି, ରାଉରକେଲାରେ ବୀରମିତ୍ରପୁର କନଷ୍ଟିଟ୍ୟୁଏନ୍ସି ଅଣ୍ଡରରେ ବାରକାଣୀ ଭିଲେଜ, ଯେଉଁଟାକି ବଙ୍ଗୋମୁଣ୍ଡା ପଞ୍ଚାୟତ, ବିର୍ସା ବ୍ଲକ ଅଣ୍ଡରରେ ଆସୁଛି, ସେଠି ଆମର ଆଦିବାସୀ ଭାଇମାନେ ବହୁତ ଦିନ ହେଲା ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ସେମାନେ ଜମି ଦେଇଥିଲେ, 6000 ଏକର ଜମି ପାଖାପାଖି ଫେରସ୍ତ ହେବା କଥା। 2006 ମସିହାରୁ ଏ ପ୍ରୋସେସ୍ ଚାଲି ଆସିଛି। ଆପଣମାନେ ଜାଣିଛନ୍ତି ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବେ 5 ମିଲିୟନ ଟନ୍ରୁ 7 ମିଲିୟନ ଟନ୍କୁ ଯେଉଁ ଏକ୍ସପାନ୍ସନ୍ ହେଇଛି, ଗୋଟେ railway line project Rourkela Steel Plant ସେଠି କରୁଛି। କିନ୍ତୁ ଯେତେବେଳେ ସେଇ ଯେଉଁ 6000 ଏକର ଜାଗା ଯେଉଁଟା ଡିସ୍ପ୍ୟୁଟେଡ୍ ଅଛି, ଯେଉଁଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଫେରାଇବାର ଅଛି, ସେଇ ଜାଗା ଉପରେ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟେ railway line expansion, double line କରିବା ପାଇଁ ଯାଉଥିଲା, ସେତେବେଳେ ସେ ଗାଁ ଲୋକମାନେ ଏଜିଟେସନରେ ବସିଥିଲେ। କମ୍ପ୍ଲିଟ୍ ଏଜିଟେସନ, ସେମାନେ ପିସଫୁଲ ପ୍ରୋଟେଷ୍ଟ କରୁଥିଲେ। କିନ୍ତୁ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯେତେବେଳେ ଓଡ଼ିଶା ପୋଲିସ ଗୁଣ୍ଡା ସାଜିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେତେବେଳେ ଯାଇକି ସେ ପ୍ରୋଟେଷ୍ଟର ମାନଙ୍କୁ, ଆମମାନେ ଶୁଣିଥିଲେ ଯେ ବୁଲଡୋଜର ସରକାର ଉତ୍ତରପ୍ରଦେଶ ବା ଅଲଗା ଅଲଗା ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ ଚାଲିଥିଲା। କିନ୍ତୁ ଏଇଠି 10 ମାସ ହେଲା ଯେଉଁ ସରକାର ଆସିଛି, ସେ ଏଇଭଳିଆ ଟ୍ରାଇବାଲ୍ସ ମାନଙ୍କୁ ତାଙ୍କ ନିଜ ଜାଗାରୁ ଡିସପ୍ଲେସ୍ କରିବା ପାଇଁ ଯେତେବେଳେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଜାଣିଛନ୍ତି ଯେ ଟ୍ରାଇବାଲ୍ସ ମାନଙ୍କର ରାଇଟ୍ସ, ଲାଇଭଲିହୁଡ ନେଇକି ସେମାନେ କେତେ ଚିନ୍ତିତ। କିନ୍ତୁ ଯେତେବେଳେ ଗୋଟେ ବୁଲଡୋଜର ନେଇକି ଏକା ଜଣେ ଯେତେବେଳେ ପିସଫୁଲ ପ୍ରୋଟେଷ୍ଟ କରୁଥିଲେ, ତାଙ୍କ ଉପରେ ବୁଲଡୋଜର ଚଢ଼େଇକି 19 ତାରିଖ ଦିନ ବ୍ରଡ ଡେ ଲାଇଟ୍ରେ ତାକୁ ମର୍ଡର କରାଗଲା। ସେଥିପାଇଁ ଆମେ ST କମିଶନକୁ ଆଜି ଅବଗତ କରିଛୁ ଯେ ଏଇଟା ଗୋଟେ କ୍ରିମିନାଲ ଆକ୍ଟ। ସେଥିପାଇଁ ଯିଏ SP ଅଛନ୍ତି ସେଠି ସୁନ୍ଦରଗଡ଼ ବା ରାଉରକେଲାରେ, ଯିଏ ତାଙ୍କ ଜୁରିସଡିକ୍ସନ ଭିତରେ ଆସୁଛି, ଯିଏ ADM ଅଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅଥରିଟିଜ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯେହେତୁ ST commission, Rourkela Sundargarh ଗୋଟେ ସିଡ୍ୟୁଲ ଏରିଆ, ଆଉ ସିଡ୍ୟୁଲ ଏରିଆରେ ଆଦିବାସୀ ଲୋକଙ୍କର ବିଶେଷ ଅଧିକାର ଅଛି। ପେସା ଆକ୍ଟର କଥା କହୁଥିବା ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଗୋଟେ ଏକ୍ସପାନସନ ପ୍ରୋଜେକ୍ଟ କରୁଛି, ସେଠି ଗ୍ରାମ ସଭାକୁ ସେମାନେ କନସଲ୍ଟ କରିଥିଲେ କି? ତ ସେଥିପାଇଁ ଆମେ ପ୍ରଶ୍ନ ପଚାରିଛୁ ଆଜି ST କମିଶନକୁ। ଆଜି ଆମେ ଗୋଟେ ମେମୋରାଣ୍ଡମ୍ ମାଧ୍ୟମରେ ରିକ୍ୱେଷ୍ଟ କରିଛୁ ଯେ ଯୋଉ ଭଳିଆ ଇନସିଡେଣ୍ଟ ହେଲା, ସେଠି 16 ଲକ୍ଷ ଟଙ୍କା କମ୍ପେନସେସନ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦେଇଦେଲେ ହବନି, 4 ଲକ୍ଷ ଟଙ୍କା କମ୍ପେନସେସନ ମୁଖ୍ୟମନ୍ତ୍ରୀ ଦେଇଦେଲେ ହବନି, ତାଙ୍କ ପିଲାଙ୍କ ପାଇଁ ପାଠପଢ଼ା କଥା କହିଦେଲେ ହବନି। ଯେତେବେଳେ ଅଧିକ ଆଦିବାସୀ ଅଧିକାର କଥା ଆସୁଛି, ଯେତେବେଳେ ଆଦିବାସୀ ରାଇଟ୍ସ କଥା ଆସୁଛି, ଯେତେବେଳେ ସମ୍ବିଧାନରେ ଆଦିବାସୀ ଲୋକମାନଙ୍କ ପାଇଁ ବିଶେଷ ରାଇଟ୍ସ ଦିଆଯାଇଛି, ସେତେବେଳେ ST commission ବି ଅଛି। ST commission ମାଧ୍ୟମରେ ଆମେ ଚାହୁଁଛୁ ଯେ ଯୋଉ ଲାପସେସ୍ ହେଇଛି, SP ଯଦି ଭୁଲ କରିଛନ୍ତି, ତାହେଲେ SPଙ୍କୁ ଇମିଡିଏଟ୍ ସସ୍ପେଣ୍ଡ କରିବା ଦରକାର, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ ନେବା ଦରକାର। ADM ଯେତେବେଳେ ଲ ଆଣ୍ଡ ଅର୍ଡର ଦାୟିତ୍ୱରେ ଅଛନ୍ତି, ସେ ଯଦି ଭୁଲ କରିଛନ୍ତି, ସେମାନଙ୍କୁ ସମନ କରିକି ବି ତାଙ୍କ ଏଗେନଷ୍ଟରେ ଆକ୍ସନ ନେବା ଦରକାର। ତ ଏଇଭଳିଆ ଷ୍ଟ୍ରିକ୍ଟ ଆକ୍ସନ ନହେଲା ପର୍ଯ୍ୟନ୍ତ ପୁଲିସ ଯିଏକି ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା କଥା, ସେମାନେ ନିରୀହ ଆଦିବାସୀମାନଙ୍କୁ ବ୍ରଡ ଡେ ଲାଇଟ୍ରେ ବୁଲଡୋଜର ଚଢ଼େଇକି ମାରିବା ପାଇଁ କାହାର ଅଧିକାର ନାହିଁ।